ନମସ୍କାର। ତ ଆଜି ଆମେ ସମ୍ପୂର୍ଣ୍ଣ ରୂପେ +3 ପ୍ରଥମ ବର୍ଷର ଓଡ଼ିଆ ସମ୍ମାନ, ଓଡ଼ିଆ ଅନର୍ସର ଆମେ ଏଇଟା ପ୍ରଥମ କ୍ଲାସ୍ କରୁଛେ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି କି ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନେ ଏଇ ଭିଡ଼ିଓରେ ଏଇ ଯେଉଁ ଓଡ଼ିଆ ସାହିତ୍ୟର ଉତ୍ପତ୍ତି ସମ୍ବନ୍ଧରେ ଆପଣ ଜାଣିପାରିବେ। ଏଇ ଯେଉଁ ଓଡ଼ିଆ ସାହିତ୍ୟ, ଯେହେତୁ ଆମେ ଓଡ଼ିଆ ଅନର୍ସ ନେଇଛେ, ଓଡ଼ିଆ ଅନର୍ସରେ କେଉଁ କେଉଁ ଯୁଗ ଅଛି, ଏଇ ଯୁଗ ଗୁଡ଼ିକ କାହିଁକି ରହିଲା, କାହିଁକି ଆସିଲା, ତ ତା ସମ୍ବନ୍ଧରେ ଆମେ ଆଜି ଅତି ସରଳ ଭାଷାରେ ବୁଝିବା। ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆପଣଙ୍କ କଲେଜ ମାନଙ୍କରେ ମଧ୍ୟ ଏହିପରି ଭାବରେ ପଢ଼ା ହେବ କି ନାହିଁ ମୋର ସନ୍ଦେହ। କାହିଁକି ନା ଯେବେ ଆପଣ ପ୍ରଥମ କ୍ଲାସ୍ କରିବେ, ସେ କ'ଣ କରିବେ ନା ସିଲାବସ୍ ୱାଇଜ୍ ଯାହା ଥିବ ତ ସେଇ ଟପିକକୁ ସେ ଆରମ୍ଭ କରନ୍ତି। ମାତ୍ର ପିଲାଙ୍କ କୋଉଟା ମନେ ରହିବ, କୋଉଟା ବେସିକାଲି, କୋଉଟା ଫଣ୍ଡାମେଣ୍ଟାଲ ଯୋଉଟା, ତ ସେଟା କୋଉଠି ଆଲୋଚନା କରାଯାଏ ନାହିଁ। ତେଣୁକରି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି କ'ଣ କରିବା ନା ଓଡ଼ିଆ ଅନର୍ସର ପ୍ରଥମ କ୍ଲାସ୍ ଆପଣ କହି ରଖୁଛି ଆଉଥରେ, ପ୍ରଥମ କ୍ଲାସ୍ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଏଇ କ୍ଲାସଟିକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବୁଝୁଛନ୍ତି, ତ ଆପଣଙ୍କର ଓଡ଼ିଆ ଅନର୍ସରେ ପଢ଼ିବା ଆଗରୁ କୌଣସି ଆଉ ଡାଉଟ୍ ରହିବ ନାହିଁ। ଆପଣଙ୍କୁ ଏହା ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ରହିବ ନାହିଁ କି ଏ ଯୁଗ କାହିଁ ଆସିଲା, ଏ ଯେଉଁ ପ୍ରାକ୍ ଶାଳା ଯୁଗ କହିଲେ କ'ଣ ବୁଝିବେ, ଏଗୁଡ଼ା କାହିଁକି ଆସିଲା ଏ ସାହିତ୍ୟରେ, ଏହା ତ ଓଡ଼ିଆ ଅନର୍ସ, ଆମେ ଏଗୁଡ଼ା କାହିଁକି ପଢ଼ିବା, ବୁଝିଲେ? ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏ ଭିଡ଼ିଓଟିକୁ ସମସ୍ତେ ଭଲ ବୁଝନ୍ତୁ, ନହେଲେ ଆଗକୁ ହଇରାଣ ହେବେ। ତ ଆମେ ପ୍ରଥମେ ଆଲୋଚନା କରିବା ଏ ଯେଉଁ ସାହିତ୍ୟ, ଓଡ଼ିଆ ଅନର୍ସ କ'ଣ ନା ଓଡ଼ିଆ ସମ୍ମାନ। ଏ ଯେଉଁ ଓଡ଼ିଆ ସାହିତ୍ୟର ଉତ୍ପନ୍ନ କ'ଣ, ଆମେ ଯଦି କିଛି ଐତିହାସିକ ଦୃଷ୍ଟିକୋଣରୁ ଦେଖିବା, ସାହିତ୍ୟ ସହିତ ଯିଏ ଆମ ସହିତର ହିତ ସାଧନ କରିଆସୁଛି, ମାତ୍ର ଏକ ଭିନ୍ନ ଦୃଷ୍ଟିକୋଣରୁ ଏଇ ଯେଉଁ ଓଡ଼ିଆ ସାହିତ୍ୟ ମନୁଷ୍ୟର କ୍ରମ ବିକାଶ ଯେବେ ଘଟିଛି, ଏ ସମାଜରେ ମନୁଷ୍ୟର କ୍ରମ ବିକାଶ ଘଟିଛି, ସେ ସଂସ୍କୃତି କ୍ଷେତ୍ରରେ ହେଉ କି ସେ ଭାଷା କ୍ଷେତ୍ରରେ ହେଉ କିମ୍ବା ସେ ଚାଲିଚଳନ ବିଭିନ୍ନ ପ୍ରକାର ସାଂସ୍କୃତିକ ପର୍ଯ୍ୟାୟ କ୍ଷେତ୍ରରେ ହେଉ, ଏ ସାହିତ୍ୟର ମଧ୍ୟ କ'ଣ ମୋଡ଼ ସୃଷ୍ଟି ଘଟିଛି। ତେଣୁକରି ସାହିତ୍ୟରେ ମଧ୍ୟ ଯୁଗ କ'ଣ ବିଭାଜନ ଘଟିପାରିଛି, ଯେମିତି ଦ୍ୱାପର ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ। ଏହିପରି ଭାବରେ ଆମେ ସାହିତ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ଯୁଗ ଦେଇ ଗତି କରିବା ନା କ'ଣ? କ୍ଲିୟର ଏଥର କାହିଁକି ଯୁଗ ଆରମ୍ଭ ହେଲା? ଯେହେତୁ ମଣିଷର ଗଠନ ଶୈଳୀ, ମଣିଷର ସ୍ୱତନ୍ତ୍ରତା, ମଣିଷର କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ରୂପେ ଏକ ନଦୀ ପରି ମୋଡ଼ ଦେଇପାରୁଛି, ତ ସାହିତ୍ୟରେ କାହିଁ ହେବନି? ତେଣୁକରି ସାହିତ୍ୟରେ ମଧ୍ୟ ସେଇ ପ୍ରଭାବ ପଡ଼ିଛି ଏବଂ ତେଣୁକରି ଆମେ ସାହିତ୍ୟରେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାର ଯୁଗ ଦେଖିବାକୁ ପାଇବା। ହୁଏତ କେଉଁ କେଉଁ ସାହିତ୍ୟ ଆଲୋଚକଙ୍କର ମତ ଅନୁଯାୟୀ ଅଲଗା ଅଲଗା କିଛି ମତ, ଭିନ୍ନ ଭିନ୍ନ ମତ ଅଛି। ଆମେ ଆଜି ଦେଖିବା କି ସାହିତ୍ୟ କି ସାହିତ୍ୟକାରଙ୍କ ଆଲୋଚକ ସେମାନଙ୍କ ମତ ଦେଖିବା ଏବଂ ଆହୁରି ମଧ୍ୟ ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟଙ୍କ ସେମାନଙ୍କ ମତ ମଧ୍ୟ ଦେଖିବା। ତେଣୁକରି ସମସ୍ତେ ବୁଝିଯାଆନ୍ତୁ ଏ ଭିଡ଼ିଓଟିକୁ ଆପଣ କଲେଜ ଯିବା ପୂର୍ବରୁ ଏବଂ କଲେଜ କ୍ଲାସ୍ ହେଲେ ମଧ୍ୟ ଆପଣ ଲକ୍ଷ୍ୟ କରିବେ ଏ ଯେଉଁ ଯୁଗ ବିଭାଜନ ସମ୍ପର୍କରେ ସ୍ପେଶାଲି କ୍ଲାସ୍ ହେଉଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ କହିବେ। ତ ଆସନ୍ତୁ ଯିବା, ଏଇ ଯେଉଁ ସୁନ୍ଦର ଭିଡ଼ିଓଟିକୁ ଆମେ ଆଜି ଆଲୋଚନା କରିବା, ଓଡ଼ିଆ ଅନର୍ସର ପ୍ରଥମ କ୍ଲାସ୍। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଥରେ କହି ରଖୁଛି କି ଓଡ଼ିଆ ଅନର୍ସ ଟୋଟାଲି ଉପରେ ଯୁଗକୁ ନେଇ ଆପଣ ଯେବେ +3 ଫାଷ୍ଟ ଆଡ଼ମିସନ୍ କରିବେ, ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଏପରି ଭାବରେ ଏପରିକି ଥାର୍ଡ଼ ସେମିଷ୍ଟାର ମଧ୍ୟ ଆପଣ କିଛି ଯୁଗକୁ ନେଇ ପଢ଼ିବେ। ତେଣୁକରି ଆପଣଙ୍କ ପ୍ରଥମ ଦ୍ୱିତୀୟ ବର୍ଷ ଟୋଟାଲ ଯୁଗ ଉପରେ ଯିବ। ଆପଣ ଯଦି ଯୁଗ ବିଷୟରେ କିଛି ନ ବୁଝିବେ, ତ ଆପଣ ଓଡ଼ିଆ ଅନର୍ସ ପଢ଼ିବା ବୃଥା ହେଇଯିବ, କୌଣସି ପାଠ ବୁଝିପାରିବେ ନାହିଁ। ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ଏ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ। ଏ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ କହିଲେ ଆର ଇତିହାସ କ'ଣ ବୁଝିଲେ? ଓଡ଼ିଆ ସାହିତ୍ୟ ଇତିହାସ କହିଲେ ହିଷ୍ଟ୍ରିଟା କ'ଣ, ଓଡ଼ିଆ ସାହିତ୍ୟ କେଉଁଭଳି ଭାବରେ ଆସିଲା, କ'ଣ କ'ଣ ଘଟିଛି ଓଡ଼ିଆ ସାହିତ୍ୟରେ, ଟୋଟାଲି ଉପରେ ଆମେ ବୁଝିବା। ଦେଖନ୍ତୁ, ପ୍ରଥମ କରି ଏ ଯେଉଁ ଓଡ଼ିଆ ସାହିତ୍ୟର ଯୁଗକୁ, ଯେବେ ଓଡ଼ିଆ ସାହିତ୍ୟ ଉତ୍ପନ୍ନ ହୋଇ ଆସିଲା, ଓଡ଼ିଆ ସାହିତ୍ୟ ଯୁଗକୁ କ'ଣ କରାଗଲା ନା ତିନି ଭାଗରେ ବିଭକ୍ତ କରାଗଲା। କଥାକୁ ଧ୍ୟାନ ଦିଅନ୍ତୁ, ଓଡ଼ିଆ ସାହିତ୍ୟର ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା। ଆପଣଙ୍କୁ ଆଉ ଥରେ କହି ରଖୁଛି କି ଆପଣ ଫାର୍ଷ୍ଟ ସେମିଷ୍ଟାରରେ ଏ ତିନିଟା ଟୋଟାଲ ପଢ଼ିବେ। ଫାର୍ଷ୍ଟ ସେମିଷ୍ଟାରରେ ଆପଣ ଏ ତିନିଟା ଟୋଟାଲ ପଢ଼ିବେ, ଏଇ ତିନିଟାକ ବୁଝିଲେ? ପ୍ରାକ୍ ରୀତି, ମଧ୍ୟ ରୀତି ମଧ୍ୟ ଅଛି, ବୁଝିଲେ, କୋଉଟୁରେ। ହଉ ଛାଡ଼ ସେ କଥା। ଏଇ ଯେଉଁ ଓଡ଼ିଆ ସାହିତ୍ୟର ଇତିହାସରେ ଯୁଗକୁ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ। ଯୁଗ କେତୋଟି ନା ପ୍ରାଚୀନ ଯୁଗ, ଧ୍ୟାନ ଦିଅନ୍ତୁ, ପ୍ରାଚୀନ ଯୁଗ ଏବଂ ମଧ୍ୟଯୁଗ ଏବଂ ଆଧୁନିକ ଯୁଗ। କ'ଣ? ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନ, ମଧ୍ୟ, ଆଧୁନିକ, ମନେ ହେଲା? ଦେନ୍ ଏଇ ଯୋଉ ପ୍ରାଚୀନ ଯୁଗକୁ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ। ପ୍ରାଚୀନ ଯୁଗ କହିଲେ ମାନେ ମଧ୍ୟଯୁଗର ଠିକ କ'ଣ ପୂର୍ବବର୍ତ୍ତୀ ଯୁଗଟାକୁ ଆମେ କ'ଣ କହିବା ନା ପ୍ରାଚୀନ ଯୁଗ।
ମଧ୍ୟଯୁଗର ପୂର୍ବରୁ କ'ଣ ଥିଲା ନା ପ୍ରାଚୀନ ଯୁଗ। ଏ ପ୍ରାଚୀନ ଯୁଗ କ'ଣ କ'ଣ ଆମେ ଦେଖିବାକୁ ପାଇବା ନା ପ୍ରାକ୍ ସାରଳା ଯୁଗ। ଯେହେତୁ ସାରଳା ଦାସ ହେଉଛନ୍ତି କ'ଣ ନା ଓଡ଼ିଆ ସାହିତ୍ୟର, ଏ ଯୋଉ ଓଡ଼ିଆ ସାହିତ୍ୟର କ'ଣ ସୃଷ୍ଟି ନିର୍ମାତା, ତେଣୁକରି ତାଙ୍କୁ କ'ଣ କୁହାଯାଏ ନା ମାଟିର ମହାକବି କୁହାଯାଏ, ମାଟିର କବି ବା ଆଦି କବି ତାଙ୍କୁ କୁହାଯାଏ। ସେ ହେଉଛନ୍ତି ପ୍ରଥମ କବି ଓଡ଼ିଆ ସାହିତ୍ୟ ଜଗତରେ। ପ୍ରାକ୍ ସାରଳା ଯୁଗ ଅର୍ଥାତ୍ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ଯୋଉ ସାହିତ୍ୟ ରହିଲା, ସେଟା ହେଲା ପ୍ରାକ୍ ସାରଳା ଯୁଗ କୁହାଯିବ ଏବଂ ସାରଳା ଯୁଗ, ପଞ୍ଚସଖା ଯୁଗ। ଫାଷ୍ଟ କ'ଣ ହେଲା ନା ପ୍ରାକ୍ ସାରଳା ଯୁଗ ଆମେ ଯୋଉଠି ଦେଖିବାକୁ ପାଇବା ନାଥ ସାହିତ୍ୟ, ଚର୍ଯ୍ୟାଗୀତି ଏସବୁ ଦେଖିବାକୁ ପାଇବା, ସିଦ୍ଧାଚାର୍ଯ୍ୟ ଦେଖିବା, ସେମାନଙ୍କ ମଧ୍ୟରେ 84 ପଦ ସିଦ୍ଧାଚାର୍ଯ୍ୟ। ତ ସେ କଥା ଆପଣଙ୍କୁ କହୁନି ବର୍ତ୍ତମାନ। ଆପଣ ଫାଷ୍ଟ ଆଜି ପ୍ରଥମ କ୍ଲାସରେ ଯୁଗ ବିଷୟରେ ବୁଝିଯାଆନ୍ତୁ। ଆମେ ପୁରା ରେଗୁଲାରଲି କ୍ଲାସ୍ କରିବା, ଟୋଟାଲ ବୁଝିବା ସବୁ ପ୍ରକାର। ଓଡ଼ିଆ ଅନର୍ସରେ କାହାର ବି ସମସ୍ତଙ୍କ ବହୁତ ଭଲ ରେଜଲ୍ଟ ହବ, କିଛି ଡରନ୍ତୁ ନାହିଁ। ତ ପ୍ରଥମେ ଆମେ ପ୍ରାଚୀନ ଯୁଗରେ କ'ଣ ଦେଖିବାକୁ ପାଇବା? ପ୍ରାଚୀନ ଯୁଗକୁ ଯୁଗ ତିନୋଟି, ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନ ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ। ଆପଣଙ୍କୁ କହିବି ଏଇଟା କେତେ କେତେ ଶତାବ୍ଦୀ, ଏଇଟା କେତେ ଶତାବ୍ଦୀ, ଆପଣଙ୍କୁ ସବୁ କହିବି, ବ୍ୟସ୍ତ ହୁଅନ୍ତୁନି। ତାପରେ ଦେଖିବା ମଧ୍ୟ ଯୁଗ। ପ୍ରାଚୀନ ପରେ ଆଇଲା ମଧ୍ୟ ଯୁଗ। ଏଇ ଯୋଉ ମଧ୍ୟ ଯୁଗ କେତେ ଭାଗରେ? ସେ ତିନି ଭାଗରେ ନା ପ୍ରାକ୍ ରୀତି ଯୁଗ, ମଧ୍ୟ ରୀତି ଯୁଗ, ଉତ୍ତର ରୀତି ଯୁଗ। କ'ଣ? ପ୍ରାକ୍ ରୀତି, ମଧ୍ୟ ରୀତି, ପ୍ରାକ୍, ମଧ୍ୟ, ଉତ୍ତର, ରୀତି, ରୀତି, ରୀତି। ମନେ ହେଲା? ଦେନ୍ ଲାଷ୍ଟ ଆଧୁନିକ ଯୁଗ ହେଲା। ପ୍ରାଚୀନ ଗଲା, ମଧ୍ୟ ଗଲା, ଆଧୁନିକ ଗଲା, ସରି, ପ୍ରାଚୀନ ଗଲା, ମଧ୍ୟ ଗଲା, ଏବେ ଆଧୁନିକ ହେଲା। ଆଧୁନିକ ଆମେ କ'ଣ ଦେଖିବା ନା ରାଧାନାଥ ଯୁଗ। ଏ ଯୋଉ ଆଧୁନିକ ଯୁଗକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। କ'ଣ କ'ଣ ଦେଖିବା ନା ରାଧାନାଥ ଯୁଗ ଏବଂ ସତ୍ୟବାଦୀ ଯୁଗ ଏବଂ ସବୁଜ ଯୁଗ, ପ୍ରଗତି ଯୁଗ, ତାହେଲେ ଅତ୍ୟାଧୁନିକ ଯୁଗ ଦେଖିବା। ବୁଝିଲେ? ଆମେ ଜାଣିପାରିଲେ ଯୁଗ କ'ଣ। ଆମେ ଆଉ ଗୋଟେ ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟଙ୍କ ଅବେ ବର୍ତ୍ତମାନ ଦେଖିବା। ପୁରା ଡାଉଟ୍ ଆଜି ପୁରା କ୍ଲିୟର। ଯୁଗ ସମ୍ବନ୍ଧରେ ଆପଣଙ୍କ ଡାଉଟ୍ କ୍ଲିୟର, କାହିଁକି ନା ଆପଣ ଟୋଟାଲି ଯୁଗ ହିଁ ପଢ଼ିବେ ଓଡ଼ିଆ ସାହିତ୍ୟରେ, ଏ ଯୋଉ ଓଡ଼ିଆ ଅନର୍ସରେ ବିଶେଷ କରି। ତ ଯୁଗ ତିନୋଟି ମନେ ହେଲା? ଯୁଗ ତିନୋଟି, ପ୍ରାଚୀନ ଯୁଗ, ମଧ୍ୟ ଯୁଗ, ରୀତି ଯୁଗ। ପ୍ରାଚୀନ ଯୁଗକୁ ତିନି ଭାଗରେ ବିଭକ୍ତ କରାଗଲା, ଯୋଉଟାକି ପ୍ରାକ୍ ସାରଳା, ସାରଳା, ପଞ୍ଚସଖା। ଏବଂ ମଧ୍ୟ ଯୁଗ ତିନି ଭାଗରେ ବିଭକ୍ତ କରାଗଲା। ତିନି ଭାଗରେ କ'ଣ ନା ପ୍ରାକ୍ ରୀତି ଯୁଗ, ମଧ୍ୟ ରୀତି ଯୁଗ, ଉତ୍ତର ରୀତି ଯୁଗ। ସେହିପରି ଆଧୁନିକ ଯୁଗ ପାଞ୍ଚ ଭାଗରେ କ'ଣ? ରାଜନୀତି ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଏବଂ ଅତ୍ୟାଧୁନିକ ଯୁଗ। କ'ଣ? ଅତ୍ୟାଧୁନିକ ଯୁଗ। କ୍ଲିୟର? ତ ବର୍ତ୍ତମାନ ଆମେ ଯିବା ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟଙ୍କର ଦେଖିବା ଯୁଗ ବିଭାଜନ। ତ ଆମେ ଯୋଉ ଅବିକା ଦେଖିବା ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟଙ୍କ ଯୁଗ ବିଭାଜନ ତାଙ୍କ ମତ ଅନୁଯାୟୀ, ସେଠି ଆପଣ ୟାଠାରୁ ଆହୁରି ବେଷ୍ଟଲି କ'ଣ ପୁରା କ୍ଲିୟର ହେଇଯିବେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା ନା ବୃନ୍ଦାବନ ଆଚାର୍ଯ୍ୟଙ୍କ ମତ ଅନୁସାରେ ଯୁଗ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମେ ଓଡ଼ିଆ ସାହିତ୍ୟ ଇତିହାସରେ ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଆପଣମାନେ ଏଇଠୁ ପୁରା କ୍ଲାରିଫାଇ ହେଇଯିବେ। ଏଇ ଯୋଉ ଓଡ଼ିଆ ସାହିତ୍ୟରେ ଯୁଗ, ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ଆପଣ କ'ଣ ପଢିବେ? ଆଦି ଯୁଗ ପଢିବେ, ସାରଳା ଯୁଗ ପଢିବେ, ପଞ୍ଚସଖା ଯୁଗ ପଢିବେ, ରୀତି ଯୁଗ ପଢିବେ। ତା ସେକେଣ୍ଡ ସେମିଷ୍ଟାରରେ ଆଧୁନିକ ଯୁଗରେ ପଢିବେ, ରାଜା ରାୟ ହରିକା। ତ ଛାଡ଼, ଆପଣଙ୍କ ଟୋଟାଲ ଇଏ ହେଉଛି +2 ଫାର୍ଷ୍ଟ ଇୟର ପାଠ, ବୁଝିଲେ? Total +2 first year, first semester, second semester ପାଠ ଅଛି, ବୁଝିଯାଆନ୍ତୁ, କାହିଁକିନା ଆପଣ ଯୁଗ ହିଁ କେବଳ ପଢିବେ। ତ ଦେଖିବା ଏ ଯୋଉ ବୃନ୍ଦାବନ ଆଚାର୍ଯ୍ୟ କ'ଣ କହିଲେ ନା ଯୁଗକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା। ନା କ'ଣ କ'ଣ ନା ଆଦି ଯୁଗ ବା ଯୋଉଟା ଆଦ୍ୟ ଯୁଗ, ବୁଝିଲେ? ତାପରେ ସାରଳା ଯୁଗ, ତାପରେ କ'ଣ କରାଗଲା ନା ପଞ୍ଚସଖା ଯୁଗ, ତାପରେ କ'ଣ କରାଗଲା? ଏଇଟା ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ତାପରେ 4 ନମ୍ବର ରୀତି ଯୁଗ, 5 ନମ୍ବର ଆସିଲା ଆଧୁନିକ ଯୁଗ। ଆଉ ଥରେ ମନେ ରଖନ୍ତୁ, ଆପଣ ସ୍କ୍ରିନଶଟ ବି ମାରି ଦିଅନ୍ତୁ, ସମସ୍ତେ ସ୍କ୍ରିନଶଟ ମାରି ଦିଅନ୍ତୁ, ଭଲ ଭାବରେ ଦେଖାଗଲା। ପ୍ରଥମେ ହେଲା ଆଦି ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ। ତ ଆମେ ଯଦି ଦେଖିବା ଏ ଯୋଉ ଆଦି ଯୁଗ ବା ଯୋଉଟା କ'ଣ ଆଦ୍ୟ ଯୁଗ କେତେରୁ କେତେ ଶତାବ୍ଦୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ନା କେତେ ନା ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। କେତେ? ଖ୍ରୀଷ୍ଟୀୟ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ସେହିପରି ଭାବରେ ଏଇ ଯୋଉ ଆଦି ଯୁଗର ସାହିତ୍ୟକୁ ତିନି ଭାଗରେ ବିଭକ୍ତ କରାଗଲା। ଆଦି ଯୁଗର ସାହିତ୍ୟ କଣ କରାଗଲା ନା ତିନି ଭାଗରେ ବିଭକ୍ତ କରାଗଲା। ନା କଣ କଣ ନା କଣ ହେଲା ଲିଖିତ ସାହିତ୍ୟ, ମୌଖିକ ସାହିତ୍ୟ, ଅଭିଲେଖ ସାହିତ୍ୟ। ଆମେ ଦେଖିବା ଆପଣଙ୍କର କୋର ୱାନ୍ ଅଛି ଟୋଟାଲ, ଏଇଟା ଅଛି ଟୋଟାଲ, ଏଇଟା ଆଦି ଯୁଗଟା ଅଛି। ଆଦି ଯୁଗର ଯୋଉ ସାହିତ୍ୟ ତିନିଟା ଅଛି, ଲିଖିତ, ମୌଖିକ, ଅଭିଲେଖ, ତ ସେଟା ମଧ୍ୟ ଆମେ କଣ କରିବା ନା ଏ ଫାର୍ଷ୍ଟ ସେମିଷ୍ଟାରରେ ପଢିବା, ବୁଝିଲେ? ତ ଏ କ୍ଲାସ ମଧ୍ୟ ଆମେ କରିବା ଆଗକୁ। ତାପରେ 2 ନମ୍ବର ହେଲା ସାରଳା ଯୁଗ। ସାରଳା ଯୁଗରେ ଆମେ କଣ ପଢିବା ନା ଖ୍ରୀଷ୍ଟୀୟ 1500 ଶତାବ୍ଦୀ ଟୋଟାଲ ସାରଳା ଦାସଙ୍କର ସବୁ କିଛି ଆମେ ପଢିବା, ତାଙ୍କ ଗ୍ରନ୍ଥ, ତାଙ୍କର ବାୟୋଡାଟା ସମ୍ବନ୍ଧୀୟ, ତାଙ୍କ ଟୋଟାଲ ବାୟୋଡାଟା ଆମେ ଜାଣିବା ସାରଳା ଯୁଗ। ତା 3 ନମ୍ବର କଣ? ପଞ୍ଚସଖା ଯୁଗ। ତ ସେମାନଙ୍କର ଆମେ ମଧ୍ୟ ପଞ୍ଚସଖା ଅଛନ୍ତି, ବୁଝିଲେ ତ? ସେମାନଙ୍କ ମଧ୍ୟ ଜାଣିବା। ପଞ୍ଚସଖା କିଏ ମନେ ରଖନ୍ତୁ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ କିଏ ତିନି, ତାପରେ କିଏ ଆମର ଯଶୋବନ୍ତ ଦାସ ଏବଂ ସବାଶେଷରେ ରହୁଛନ୍ତି ଶିଶୁଆନନ୍ଦ ଦାସ। ତ ସେମାନଙ୍କର ଟୋଟାଲ ମଧ୍ୟ ଆମେ ପଢିବା ଫାର୍ଷ୍ଟ ସେମିଷ୍ଟାରରେ। କେବେ ଢିଲା ନିଅନ୍ତୁନି, +3 ଫାର୍ଷ୍ଟ ଇୟର କେହି ଢିଲା ନିଅନ୍ତୁନି, ସମସ୍ତେ ପଢାପଢି ଆରମ୍ଭ କରନ୍ତୁ, ଆମେ ମଧ୍ୟ କ୍ଲାସ୍ କରିବା, ହେଲା। ତ ଶାଳ ଯୁଗ ସେଟା ଗଲା, ସରି, ପଞ୍ଚସଖା ଯୁଗରେ ଗଲା ସେଟା। ତାପରେ ରୀତି ଯୁଗରେ ଆମେ ଦେଖିବା। ତାପରେ ଶାଳ ଯୁଗ କେତେ କେତେ ନା ଖ୍ରୀଷ୍ଟ 1500 ଶତାବ୍ଦୀ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଦି ଯୁଗ କେବେ ହେଲା ନା ନବମରୁ 1400 ବା 1500 ପର୍ଯ୍ୟନ୍ତ, ମନେ ହେଲା ନବମରୁ 1400। ଦେନ୍ ଆମର ହେଲା ଶାଳ ଯୁଗ କେବେରୁ କେବେ ନା 1500 ଶତାବ୍ଦୀ। ଟୋଟାଲ 1500 ଶତାବ୍ଦୀଟା ହେଉଛି କ'ଣ ନା ଶାଳ ଯୁଗ। ଦେନ୍ ପଞ୍ଚସଖା ଯୁଗଟା କେବେ ନା ଖ୍ରୀଷ୍ଟ 1600, ଏଠି 1500 ପଳେଇଲା, 1600 ଶତାବ୍ଦୀ ଠାରୁ ବା 16 ଶତାବ୍ଦୀର ଆରମ୍ଭରୁ ଖ୍ରୀଷ୍ଟାବ୍ଦ କେତେ 1650 ପର୍ଯ୍ୟନ୍ତ, 1600ରୁ 1650। ଆଉ ଅଧା ଯୋଉ ରହିଗଲା ଏଠି ପଳେଇଲା 1650ରୁ 1880 କ'ଣ ପଳେଇଲା ନା ରୀତି ଯୁଗ ପଳେଇଲା। ରୀତି ପ୍ରେମ ପ୍ରଣୟନ କ'ଣ ରୀତି ପ୍ରେମ ପ୍ରଣୟନକୁ ନେଇକି ଜମରି ସାହିତ୍ୟ ଗୁଡ଼ିକ ରଚନା କରାଗଲା, ସେଟା ହେଲା ରୀତି ଯୁଗ ଗଲା ପ୍ରେମ ପ୍ରଣୟନକୁ ନେଇକି, ହେଲା 1650ରୁ 1880। ଦେନ୍ ହେଲା ଆଧୁନିକ ଯୁଗ। ଆଧୁନିକ ଯୁଗ କ'ଣ ହେଲା ନା ଖ୍ରୀଷ୍ଟାବ୍ଦ କେତେ 1880 ଠାରୁ ଏ ପର୍ଯ୍ୟନ୍ତ, ସେଟା ରିସେଣ୍ଟ। ଏଠି 1880 ପଳେଇଲା, ଦେନ୍ ଏବେ 1880ରୁ କେତେ ଏ ପର୍ଯ୍ୟନ୍ତ ହେଲା କ'ଣ ଆଧୁନିକ ଯୁଗ। ମନେ ହେଲା ନବମରୁ 1400, ପୁରା ମନେ ରଖିଦିଅନ୍ତୁ ସର୍ଟ କ୍ୱେଶ୍ଚିନ୍। ନବମରୁ 1400 ହେଲା ଆଦି ଯୁଗ, ଶାଳ ଯୁଗ ହେଲା 1500 ଶତାବ୍ଦୀ, ପଞ୍ଚସଖା ଯୁଗ ହେଲା କେତେ ନା 1600 ଶତାବ୍ଦୀ ଠାରୁ 1650 ପର୍ଯ୍ୟନ୍ତ, ଏବଂ ରୀତି ଯୁଗ ହେଲା 1650 ଠାରୁ 1880 ପର୍ଯ୍ୟନ୍ତ, ଏବଂ ଆଧୁନିକ ଯୁଗ କେତେ ନା 1880 ଠାରୁ ଏ ପର୍ଯ୍ୟନ୍ତ। ଏ ଯୋଉ ଆଧୁନିକ ଯୁଗକୁ କ'ଣ କରାଗଲା ନା ପାଞ୍ଚ ଭାଗରେ ବିଭକ୍ତ କରାଗଲା। ଆଧୁନିକ ଯୁଗରେ ଆମେ କିଏ କିଏ ଦେଖିବା ପାଇବା ନା ଆମେ ଯୋଉଟା ମୁଁ କହିଥିଲି ନେକ୍ସଟ କ୍ଲାସରେ, ରାଧାନାଥ ରାୟ, ରାଧାନାଥ ଯୁଗ ଯୋଉଟା, ରାଧାନାଥ ଯୁଗ ପରେ ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଏବଂ ଅତ୍ୟାଧୁନିକ ଯୁଗ। ମୁଁ ଆଗ ସର୍ଟ ଲେଖିଦେଇଛି, ରାଧା ଲେଖିଦେଇଛି, ସତ୍ୟ ଲେଖିଦେଇଛି, ସବୁଜ ଲେଖିଦେଇଛି। ଏଟା ରାଧାନାଥ ରାୟ, ସରି, ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ। Total clear? ତ ଆମେ ମୁଁ ଆପଣଙ୍କୁ କହି ରହୁଛି କି ଆପଣଙ୍କୁ କଥା ଦେଉଛି କି ଆମେ ସବୁ ଏଗୁଡ଼ା ସବୁ କ୍ଲାସ୍ କରିବା। ମୁଁ ଆଜି ଆପଣଙ୍କୁ ସବୁ କହିଦେବି, ଆଜି ସବୁ ପଢ଼ିଲେ ତ ମାଇଣ୍ଡ ସବୁ କ୍ୟାପଚର କରିବ ନାହିଁ, ତେଣୁକରି ଆମେ ସବୁ କ୍ଲାସ୍ କରିବା ଗୋଟିଏ କରି ଗୋଟିଏ। ଯେହେତୁ ଆପଣ ସବୁ ନୂଆ ନୂଆ କରି ଆପଣ ଆଡ଼ମିସନ୍ କରୁଛନ୍ତି +3ରେ, ତ ଆପଣ ଆମେ ସବୁ ଗୋଟିଏ ଗୋଟିଏ କରି ଗୋଟିଏ ସବୁ କ୍ଲାସ୍ କରିବା, ବୁଝିଲେ? କେହି ଟେନସନ୍ ନିଅନ୍ତୁ ନାହିଁ। ଏବେ ସବୁ ବୁଝିବା, ସବୁ first semester, total first semester total ବୁଝିବା, ସବୁ ପାଠ ବୁଝିବା, କ୍ଲାରିଫାଇ କରିବା। ତ ଆଜିର ଭିଡ଼ିଓଟି କେମିତି ଭଲ ଲାଗିଛି ଆପଣ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭଲ ହେଇଛି ନା ଭଲ ଲାଗିନି। ତ ଏଇ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କୁ ସମସ୍ତେ ପଠାନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ପଠାନ୍ତୁ, ସମସ୍ତେ ଏଇ କ୍ଲାସ୍ଠୁ ଭଲରେ ବୁଝନ୍ତୁ, ମୋ ପରିଶ୍ରମ ସାର୍ଥକ ହେବ। ତ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ଅନ୍ୟ ସାଙ୍ଗମାନଙ୍କୁ ଭିଡ଼ିଓ ପଠାଇ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।